ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକଦମ ସହଜ ପ୍ରୋସେସ୍ରେ ଚିକେନ୍ ଆଳୁ ତରକାରୀ ବନେଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ଚିକେନ୍ ତରକାରୀ କରିବା ପାଇଁ ଏଠି ମୁଁ 250 ଗ୍ରାମ ଚିକେନ୍ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 4ରୁ 5 ଚାମଚ ସୋରିଷ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ଆପଣ ଏଠି ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଆମେ ପ୍ରଥମେ ଆଳୁ ଭାଜିବା। ସେଥିପାଇଁ ଏଠି ମୁଁ 3ଟା ଆଳୁ କାଟିକି ରଖିଛି। ଏବେ ଆମେ ଆକୁ ଦେଇଦେବା। ଯଦି ଆପଣ ଆଳୁ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଏଠି ଆଳୁକୁ ସ୍କିପ୍ କରିପାରିବେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ତ ଏଠି ଆମର ଆଳୁ ଭଜା ହେଇଯାଇଛି। ଏବେ ଆକୁ ଆମେ କାଢ଼ି ନେବା। ଏବେ ଏଇ ସେମ୍ କଡ଼େଇରେ ବାକି ଥିବା ତେଲରେ ତେଜପତ୍ର ଆଉ ଗୋଟେ ଡାଲଚିନିକୁ ଦେଇଦେବା। ତାପରେ ସେଥିରେ ପିଆଜ ପକାଇବା। ତ ଏଠି ମୁଁ 2ଟା ପିଆଜକୁ ପତଳା ପତଳା କରି କାଟିକି ରଖିଛି। ଏବେ ଆମେ ଏଥିରେ ପିଆଜକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ମଝିରେ ମଝିରେ ଗୋଳେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ତ କିଛି ସମୟ ଭାଜିଲା ପରେ ଆପଣ ଏଠି ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ଆକୁ ମଧ୍ୟ ପିଆଜ ସାଙ୍ଗରେ ଗୋଟେ ମିନିଟ୍ ପାଇଁ ଗୋଳେଇକି ଭାଜି ନେବା। ତ ଏଠି ଆମର ଅଦା ଆଉ ରସୁଣ ଟିକେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ସବୁ ଶୁଖିଲା ମସଲା ଦେବା। ତ ସେଥିପାଇଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ରକୁ ଦେଇ ମସଲା ସବୁକୁ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ଟମାଟର ଦେବା। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ରଖିଛି, ତାକୁ ଦେଇଦେବା ଆଉ ଟମାଟରକୁ ମଝିରେ ମଝିରେ ଗୋଳେଇକି ଟିକେ ନରମ ହେବାକୁ ଦେବା। କିଛି ସମୟ ପରେ ଏଠି ଆମର ଟମାଟର ନରମ ହେଇଗଲାଣି ଆଉ ମସଲା ମଧ୍ୟ ହେଇଗଲାଣି। ତ ଏବେ ଆମେ ଏଥିରେ ଚିକେନକୁ ଦେଇଦେବା। ତା ସାଙ୍ଗରେ ଗୋଟେ ଚାମଚ ଚିକେନ ମସଲା ଦେବା। ଗୋଟେ କଞ୍ଚା ଲଙ୍କାକୁ ବି ମୁଁ ଏଠି କାଟିକି ଦେଉଛି। ଯଦି ଆପଣ ବେଶୀ ରାଗ ଖାଉନଥିବେ, ତାହେଲେ ଏଠି କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ କଭର୍ କରି 8ରୁ 10 ମିନିଟ୍ ପାଇଁ କଷିବା। ମଝିରେ ମଝିରେ କାଢ଼ିକି ଗୋଳେଇବା, ଯେମିତି ଚିକେନ୍ ତଳେ ଲାଗିବନି। ତ ଏଠି ଆମର ଚିକେନକୁ କଷିବାର 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁକୁ ଚିକେନ୍ ସାଙ୍ଗରେ ଆଉ 4-5 ମିନିଟ୍ ପାଇଁ କଷି ନେବା। 5 ମିନିଟ୍ ପରେ ଏଠି ଆମର ଚିକେନ୍ ଆଉ ଆଳୁ ମସଲା ସାଙ୍ଗରେ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଗରମ କରିକି ଦେଉଛି। ଆପଣ ନର୍ମାଲ୍ ପାଣି ବି ଦେଇପାରିବେ, କିନ୍ତୁ ଗରମ ପାଣି ଦେବା ଦ୍ୱାରା ଆମର ଝୋଳ ଶୀଘ୍ର ଫୁଟି ଆସିବ। ପାଣି ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ଆଉ ଆଳୁକୁ କିଛି ସମୟ ସିଝିବାକୁ ଦେବା। କିଛି ସମୟ ପରେ ଏଠି ଆମର ଚିକେନ୍ ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ତ ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲାକୁ ଦେଇ ଗୋଳେଇ ନେବା। ଗରମ ମସଲା ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଏଥିରେ କିଛି ଧନିଆ ପତ୍ରକୁ ଦେଇଦେବା ଆଉ ଆକୁ ଏବେ ଆମେ କଭର୍ କରି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆକୁ ଆମେ ସର୍ଭ କରିବା। ଗୋଟେ ମିନିଟ୍ ହେଇଯାଇଛି ଆଉ ଏଠି ଆମର ଚିକେନ୍ ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତେବେ ଆକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।